Aspin TV, the cultural Jam.
ଆରେ କୁକୁର ଗଳାରେ ଯଦି ଖଞ୍ଜିବ କେ।
ପିଲାମାନେ କୀର୍ତ୍ତନ ଉଠିକିରି କର୍ମା।
ତ ବାବୁ
ଯୁଗୀପାଲି ହୂତୁମା।
କୀର୍ତ୍ତନ ଦେଖିଲୁ ଥର ପ୍ରଶ୍ନ ପଚାରିଥିଲେ କାଣା ଉତ୍ତର ଦେଲେ।
ହଁ। ହଁ। ହଁ।
ବିଷୟ ଆରମ୍ଭ କରିଥିଲା ମୋରଟା ପରେ ଆଲୁ ବାଇଗଣ ପାତଲଘଣ୍ଟା ସୁରେ ଗଲା।
ହଁ। ହଁ।
ତୁମେ କା ଛନ୍ଦ ସୁରେ ଗାଇଲ, କା ଓଡ଼ିଶୀ ସୁରେ ଗାଇଲ, କା ସୁରେ ଗାଇଲ?
ହଁ। ହୁତମା ଯେ ରୋଜ ହେଟା ନା କହି ହୋ।
ହୁରେ ହୁଡ଼ା କୁଦା କରବା, ତୁଇରେ କରବା, ମାରେ ମାର ଖାଇବା କାନ୍ଦେ ଯୁଗି ପାଲିକେ ପଲାବା।
ହୁଡ଼ା କୁଦା। ହଁ। ତୁଇ ତା କରବା। ହଁ। ହଁ।
ଓ ଯୁଗି ପାଲି ଘରକେ ଯିବା ବେଲା ଯୁଗି ପାଲି କାଇଁ ଯିମା ହେଲେ ନାଇଁ କାଁ?
ହଁ।
ତମର ଗାଁ ନା କାଁ ନା ବୋ?
ଯୁଗୀପାଲି, ଯୁଗୀପାଲି।
ତମର ଗାଁ ନା କାଁ ନା?
ଯୁଗୀପାଲି।
ଇଟାର ଗାଁ ନା ହଉଛେ ଯୁଗୀପାଲି।
ଯୁଗୀପାଲି।
ଜୁରେ ଇରେ
ଚୁନା ଠକୁଆ। ତ ଗୁଟେ ଗୁଟେ କରି କହମା।
ହଁ।
କି ରେ ଗୀତେ ଅନ୍ତରା ନାଇଁ।
ହଁ।
ସବୁ କୁଟୁଥିବା ଢେଡ଼ସିଆ ପୁତିରା।
ହଁ, ପାରେ।
ପାରେ।
ହଁ।
କାଣା ଜାଣିଛ, ପାଲିଆ ସବୁ ଇଥି ତାହି ବାଲା। ଇତାର ପାଲିଆ ଗୁଟେ ଗାଁଟା ନାଇଁ, ତାର ଗାଁ ପିଲା ବି ଗୁଟେ ନା ଆସ।
କିଏ ବାବୁ?
ତେରୁ ଲେହରା ଲି।
ଲି।
ଲି ଲେ ଲିଟର ଲିଟର ପିଅ ଏସୁଟା ନେଇ ଛେତକା ଏସୁ ତ ନା।
ଆରୁ ଲିଟର ଖାଉଛେ ବାବୁ ମଲା ମୁହା। ତୋତେ ଦେଖିଲେ କଣ ମାଛି ଲୋକ କରି ପଳଉଛୁ ଏରିଆ ମାଛି କାଟି ହେବା ଏଠି ଗୁଞ୍ଜୁ ଦେବି ଗାଜୁ ବେଲା
ହେତାର ଏନକେ ନା ଯିବାର, ହେତାର ସାଲ କେ ନର ଦଉଛ ବାବୁ।
ଯେ ମୁଣ୍ଡେ ଧରିଛେ। ଏ ବାବୁ ହେଲା କା ହେଲା?
ଓ ହଁ। ଘଏତା ଖାଇ ମତେ ଫସାଲା ବୋଲେ, ଘଏତା ଖାଇ ଯଦି ଫସାଲା ତୋତେ, ତୁଇ ଯଦି ତାର ଘଏତା ହେଲୁ, ତୋତେ ଫେର ଖାଇବାର ଅଲଗା ଘଏତା କରବା, ହେଟା ବି ସୋର କରୁ।
ହଁ, ହେଟା ରଖିଦା ଘାତା ଖାଇ ତୁଇ আর ମରବୁ ନାହିଁ ଜିନ୍ଦିବା ବଲ।
ହଁ, ସେ ତ ଘଏତା ଖାଇ ବସୁଛେ ନାଇଁ। ତୁଇ କେତେ ନମ୍ବରରେ ଅଛୁ ଯେ ଏଥିରେ କାଁ ଗ୍ୟାରେଣ୍ଟି ଅଛି ନା?
ଏ ବାବୁ
ହବ ହେଟା ଗୋଟେ ଗୀତ କାଁ ଘଏତା ଖାଇ ମତେ ଫସାଲା, ଯୁଗି ପଲି ଅନ୍ତ ଗୀତ ଗାଇବା ଯେ ତୋର କଲଜା ଛିଡି ଯିବ।
ସତ ବଢିଆ ଗୋଟେ ଗାଇବା ବଲ, ଖାଲି ହୁଡ଼ଲା କି ଦୁଇଟା ଗାଇବା।
ଗାସୁ। ହଁ, ଘଏତା ଖାଇ ତତେ ଫସାଲା ଲଲା ଲାଗଲା।
ଏ ବାବୁ କେନ୍ତା ସଦା କମେଣ୍ଟ ଗୀତ ମାନେ ଗାବା
ହଁ, ସଂସ୍କୃତ ଶ୍ଲୋକ ମାନେ କହୁଛି।
ରହ ବାବୁ ଟିକେ।
ଓ
ଏ ବାବୁ ଇନ ଆମେ 10 ମିନିଟ୍ ଟାଇମ୍ ଦେଇ ପାରମା କି କେନ୍ତା ନେମା?
ହଁ।
ଉଲ୍ଲୁକ ନଚ୍ଚ ଦୃଶ୍ୟତେ ଦିବା ସୂର୍ଯ୍ୟ ଶାନ୍ତି ଦୋଷେନ
ହଁ। ଦୋଷେଣ।
ଉଲ୍ଲୁ ବୋଲତେ ଏ ଯୁଗି ପାଣି ପେଚା।
ପେଚା। ହଁ।
ସୂର୍ଯ୍ୟ ଉଦୟ ହେଲେ ଆମକୁ ଭଲ ଲାଗ୍ସି ଆଜ୍ଞା, ହେଲେ ଜଣେକେ ବଢା ପାରছে ସେଟା ହଉଛି ଯୁଗି ପାଣି ପେଚା।
ହଁ। ହଁ। କିଏ ସେଟା? ପେଚା।
ହେଲା ପତ୍ର ନୈବ ଯଦା କରିର ବିଟପେ ଦୋଷେ ବସନ୍ତସ୍ୟ କିଂ ଓଇ ହସିଆ ଶୁଣ ପହଲା ମୋର ମୋଟା ମୁହା ହେଲା।
ହଁ। ପରିର ବିଟପେ। ତୁଇ। ହଁ। ହଁ। ହଁ।
ଏ ବାବୁ ବସନ୍ତ ଋତୁର ପ୍ରଭାବରେ ଯଦି ତୋର ଖୁଟା ଗଛ ପତର ନା ପିଟାଲା
ଓ ହଁ। ହେଟା କାଣା ବସନ୍ତ ଋତୁର ଦୋଷ?
ଗଲା।
ହଁ।
ବର୍ଷା ନୈବ ପଡ଼ନ୍ତି ଜାତକେ ମୁଖେ ମେଘସ୍ୟ କିଂ ବର୍ଷା ଋତୁ ହଉଥିବା ଅଟକୁ ବେଲେ ଅଟକିବା ହଟକେଉଛେ ନୁହେଁ ସେ ଯଦ୍ଧାତା ଭାଲ ପଟ ଲେଖେ ତମ କର୍ମାନୁସାରେ ଫଳಂ ପ୍ରାପ୍ତି।
ଚାତକେ। ମେଘସ୍ୟ କିଂ। ବର୍ଷା ହଉଥିବା। ନା ଅଟକେ। ବର୍ଷା ହବ ବୋଲେ ହେବା ନା ହୁଏ। ହଁ।
ଭଗବାନ ଯାହା କରନ୍ତି
ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ଯେନ୍ଟା ଗଲା ବି ଭଲ ହେଲା ଆଉ ଯେନ୍ଟା ଯାଉଛି ବି ଭଲ ହଉଛି ନା ବୁଝିଲୁ?
ହଁ। ଭଲ ହଉଛି। ହଁ।
କେନ୍ତା ଲାଗୁଛି?
ଟାଟା ମ୍ୟାଜିକର ସିଟ୍ ଆଣୁଥିବ ଆପଣ।
ହଁ ଏ ବାବୁ ଫାଲତୁ କଥା କୁହାବୁ ନା କରସି, ସବୁ ଭଲ ଭଲ କଥା କୁହାବୁଲା।
ଓ
ଏ ପିଲେ କେନ୍ତା ଆସିବା? ଏ କଲିଆ ଖୁଟା ନନ୍ଦର ବେଟା। ଏ ପିଲେ ଆରେ ପିଟି ପିଟି ତତେ କଲୁ ଧୋରପୋଟା।
କର୍ମୁ ଧୁରକୁଟା।
ଏ କଲିଆ ଖୁଟା ନନ୍ଦର ବେଟା ପିଟି ପିଟି ତତେ। ଖରାପ ହଉଛି, ମୁଇଁ ଭଲ ଗାହା ବୁଲୁଛି, ମତେ କେହି ନୁହେଁ ଦେଖନ୍।
ହଁ। ହଁ। ହଁ।
ମୋର ମୁହଁ ଖରାପ ହଉଛି, ମୁଁ କାନ୍ଦୁଛେ ସତେ ତା ଘର କିଏ ମରି ମୁରା ହେଇଛି ଆଇଛି ବୋଲେ ନା କାନ୍ଦୁ ଭାଇ।
ହଁ।
ନା କାନ୍ଦରେ କିଛି ନା କାନ୍ଦନ ହେନ୍ତା ଲାଗ୍ବା ଖାଏ ତତେ ହେନ୍ତା ଲାଗ୍ସି।
ସବୁ ହେଟା ଗୋଟେ କଲା କିଏ କାନ୍ଦୁଛେ?
ଏନ୍ତା କୀର୍ତ୍ତନ କରବାର ଲାଗି ଯୁଗୀପାଲି ଯାଇଛି ବୋଲେ ଆମେ ଭଜନ ଗାମୁ ଏନ୍ତା କରମୁ ହାତିଆରୁ ହୁଡ଼ୁନ କେତେ ହୁଡ଼ୁକୁ ଆମର ଟା ବି ବୁଝିଲୁ କି? ଏ ବାବୁ କେନ୍ତା ଆସବା ଏ ପିଲେ ଏ କଲିଆକୁ ସବୁ କାଇଁ ସାଲେ ବଜାବ ନା ହେନ୍ତା ଏ ଯୁଗି ବଲିଆ ଆଜ୍ଞା ମାନେ ନା ଶୁଣବାର ତ ଖରାପ ଡାକେ ଅଯଥା ଡାକି ନେଇଛନ୍ କାଁ ହେଲା ଡାକୁ ଡାକୁ ଡାକି ନେଇଛନ୍ ତୁଇ ଜାଣିବୁ ମୋର ଗୀତ ଶୁଣ ବୁଝିଲ କି ନାଇଁ? ୟା ମହକଲ ଆରେ ପଲା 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 ଦେଖ କାଗଜ ପଳେଇ ଯାଉଛି ମନେ। ଆରେ ପଲା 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 ରେ ସଲା ତତେ ନାଇଁ କହବା ନାଇଁ କାନ୍ଦେ ନାଇଁ କାନ୍ଦେ ତତେ ନାଇଁ କହବା। କେଡ଼େ ଏ ବାବୁ କେଡ଼େ ହିରମୁନିଆ ଗାହକ ଯେ ତମର କୌଣସି ପାଲିଆ କେ ନୁହେଁ ପଢ଼ତାଲ ବୁଢ଼ା ଆଜ୍ଞାଟେ ବାବୁ ବସିଛନ୍ ଉଠି ଲାଗେ ଆଜ୍ଞା କେଡ଼େ ଦୂର ପାଖୁଛେ ଯେ
କଥା ବୋଲବା। ହେଟାକେ ରାନୁ ମଣ୍ଡଳ ବୋଲୁଛେ ଆର୍ ହେଟା କାଡ଼ବେ ଦୀପାନ୍ତ୍ରୀ ବୁଢୀ କେଁ।
ରାଜୁ ମଣ୍ଡଳ ବୋଲବୁ ଏ ରାଜୁ ମଣ୍ଡଳ ବୋଲବୁ ତାକେ ରାଜୁ ମଣ୍ଡଳ ବୋଲବୁ ବୁଝିଲୁ? ଏ ବୋଲେ ଆରେ ପଲା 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 ରେ ସଲା
ହଁ,
ଆରେ ସଲା ସଲା ସରି ଗଲା ତୋର ଖେଲା ଲୀଲା ସଲା ସଲା ସରି ଗଲା
ଆଜ୍ଞା ଆମେ ମଣିଷ ଜନ୍ମ ପାଇଛୁ।
ପାଲିଆଡ ଉଠି ପାରସନ ହଁ
ହଏ ସାହୁ, ଆମେ ମନୁଷ୍ୟ ଜୀବନ ପାଇଛୁ।
ହଁ ହଁ
ଆମକୁ 20 ମିନିଟ ଟାଇମ ଦେଇଛ, 100 ବର୍ଷ ଆୟୁଷ ଦେଲେ।
ହଁ
ହେ 100 ବର୍ଷ ଆୟୁଷ ଭିତରେ ତୁଇ ପୁଣ୍ୟ କାମଟା କାଣା କଲୁ?
କାଁ କଲା କହେ କିଏ और हाँ
10 ମେ ଦୌଡ଼ା, 20 ମେ ବାଉଡ଼ା, 30 ମେ ତୀଖା, 40 ମେ ଫିକା, 50 ମେ ପକ୍କା, 60 ମେ ଥକା, 70 ମେ ବିସ୍ତର, 80 ମେ ଲସି, 90 ମେ ଡୋକା, 100 ମେ ସୋ ଗୟା, ଧରମ କରମ ଖୋ ଗୟା, ବେଠା ଲୁହା ସକାଳ ଗୁହା ଭାଇ।
और हाँ हाँ हो गया। ସଲା ସଲା ସରି ଗଲା।
ଏ ରାନୁ ମଣ୍ଡଳ ବୋଲସୁ
ହେଲା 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 ହେଲା। ତାର ସେ ଗାନା ଚାଲ କର୍ମା আর ସୋର କରବୁ ସେ ଗାନା ଚାଲିଗଲା କାଁ ବୋଲେ ମୋର ହଁ ହେଲା କି ଏ ବାବୁ
ତୋର ଦିକେ ନାଇଁ ଥିଲୁ ତଲେ ବସିକି ନା କହବେ ଦକ୍ଷ, ତୋର ଧର୍ମ ଟିକେ ରକ୍ଷା କର।
ହଁ ଇତିହାସ ଏକ ନମ୍ବର ହକରିଆ ଥରେ ଠିକ ଦ୍ୱାପର 10 ମସିହା ବେଲେ ଉତ୍ତର ତୁ ଯାଇଛୁ କି ନାଇଁ?
ଆମେ କୀର୍ତ୍ତନ କଲା ବେଳକୁ ତୁଇ ନା କହ।
ଆହା ଆନୁ କାମକେ କେବେ ଚାଲ ଏନ୍ତାଟା ବହୁତ ଯାଇଛ ହାତ। ଏ ବାବୁ କେନ୍ତା ଆସବା? ଏ ବୋଲେ ଏ ଉଦାରୁଆନ କଥା ଶୁଣ। ଏ ମୂର୍ଖ ଗାୟକ କଶ୍ୟପ ଋଷି କାଁ କଲେ ଯେ ସର୍ପଜାତି ମାନେ ସବୁ ଗାତ ଭିତରେ ରହିଲେ ମୂର୍ଖ ଏଟା କାହିଁ ଯାହା କହିଲେ ପଶୁ ଗାୟକ ଠକି ଭଣି ଯାଇଛି ହେୟାର କେନ୍ତା ଗୁରୁ ମାନେ ବସିଛନ୍ ସରକାର ଯାହା କହିଲେ ଠାକୁର ପ୍ରଶ୍ନ ପଚାରିଥିଲେ ମହାଦେବଙ୍କର ଜଟାରେ ଯେନ୍ ସର୍ପ ଅଛେ, ସର୍ପ ନା କାଣା? କିଏ ରାଜୁ କହବା ହେଟା କହିବୁ କି ନା ତୁଇ? କାଣା କାଙ୍କଡ଼ ଶୁଣୁ ବୁଢ଼ା ଯାଇ ଏ ବାବୁ ହେଲା କେନ୍ତା ଆସବା? ଯେତେବେଳେ କଶ୍ୟପ ବାବୁ ଏଟା ମହଲ ଯେତେବେଳେ ନାଇଁ ରହ ଯେତେବେଳେ ଆରେ କୁଟୀର ଭିତରେ ପ୍ରବେଶ ହୋଇ କଶ୍ୟପ ଋଷି କାଁ କରୁଛନ୍? ନିଜର କୁଟୀର ଭିତରେ ପ୍ରବେଶ ହେଇଛନ୍ ବାବୁ। ଦେଖିଲେ କେନ୍ତା ଆସବା? ଆରେ ମୌନରେ ବାସ କଲେ। ଆଚ୍ଛା ଏ ବାବୁ, ନିଜର କୁଟୀର ଭିତରେ ବସିଛନ୍ আর ମୌନ ହେଇକି ଅଛନ୍ ବାବୁ। ଏଇ ସମୟରେ କିଏ ହେଲା? ଦେଖିଲେ ଏଇ ସମୟରେ କେନ୍ତା ଆସୁଛେ? କତରୁ କାଣା କଲେ ବାବୁ? ଦେଖିଲେ আর ଋତୁମତୀ ହୋଇ ସ୍ନାନ କରି ଗଲେ। ଏ ବାବୁ, କତରୁ କାଣା କରୁଛନ୍? ଋତୁମତୀ ହଉଥିଲେ ଏବଂ ସ୍ନାନ କରି ଯାଇଛନ୍। ଦେଖିଲେ କେନ୍ତା କରୁଛନ୍? ଆରେ ନିଜ କୁଟୀରେ ପ୍ରବେଶ। ନିଜର କୁଟୀର ଯେତେବେଳେ ଆସିଛନ୍, ଦେଖିଲେ କଶ୍ୟପ ଋଷି ସେନ ନାଇଁନ। ଆହା, ତ ଋତୁମତୀ ହେଇକି ସ୍ନାନ କରିକି ଆସିଛନ୍ ବାବୁ। ତାଙ୍କର ଆତ୍ମା କାଣା ଡାକୁଛେ? ଦେଖିଲେ ଆରେ ଶୃଙ୍ଗାର କରିବି ମୁହିଁ। କର୍ଣ୍ଣ ପବିତ୍ର ହବା। କଦ୍ରୁ ଭାବରେ ମୁଇଁ ତ ଋତୁମତୀ ହେଇକି ସ୍ନାନ କରିକି ଆସିଛେ, ମୋର ପତି ସହିତ ମୁଁ ସହବାସ କରିବି ବାବୁ। আর କାଁ କରୁଛନ୍? ମନ ବିଚାରେ। ହେ ବାବୁ, ଯେତେବେଳେ ପତିକେ ନା ଦେଖବା, ବିଚଳିତ ମନରେ ପତିଙ୍କର ସନ୍ଧାନ ପାଇଲେ ବାବୁ। আর ସେ ଜାଗାକେ କେନ୍ତା କରି ଗଲେ ଏ ପିଲେ?
ସବୁ ଅବସ୍ଥା ହେଇଗଲା।
ହଁ।
ସେ ଝାରସୁଗୁଡ଼ା ନହେଲେ କମ ଅବସ୍ଥା ହେଲୁ, ସେ ବାଲଗୁଡ଼ା ନ।
ଯେ ଆମେ କହୁଛୁ କେବେ ଶୁଣିଥିବୁ ଏ ଭାଷା?
ସର କରୁଛୁ।
ଏକ ଜୀବନ।
ଆନନ୍ଦ କେବେ ଫୋନ କରି କହୁଥିଲୁ କାଇଁ ଅନ୍ତାପାଲି ପରଦିନ କେ 24 ତାରିଖ ଯାଉଛୁ, ହେନ ଭେଟ ଘାଟ କରମା କହୁଥିଲୁ।
ଆହା। ହଁ, ଏ ବାବୁ, ଆସୁତା ନା ଧରି ହେଲା। ଏ ବାବୁ, ଏ ଭଲା ତ କାଣା କଲେ ଏ ପିଲେ? ଆରେ ଶୃଙ୍ଗାର।
ବାଦ୍ୟ କାଁ ବୋଲବା? ଚାନ୍ଦ୍ରିକିନ୍ଦା ଯାହା ଚାନ୍ଦ୍ରିକିନ୍ଦା ଚାନ୍ଦ୍ରିକିନ୍ଦା ଯାହା ଧୁରକୁଟା କୁଟ।
ଏ ବାବୁ, ଆରେ ପ୍ରବେଶ ହୋଇଲେ ଯାଏ।
ତାପରେ ଫେର ବାଦ୍ୟ କେନ୍ କରବା?
ଯେତେବେଳେ କଦ୍ରୁ ପ୍ରବେଶ ହେଇଛନ୍, ଯେନ୍ ଜାଗାନ କଶ୍ୟପ ଋଷି ଅଛନ୍, ସେ ଜାଗାକେ କେନ୍ତା କରି ଗଲେ? ଏ ମୂର୍ଖ ଦାୟକ, ଦେଖିଲେ ଆରେ ରନ୍ଧ୍ର ଖୋଲି ଯାଏ। ମାନେ ଗାତରେ ରହସନ୍ କାଁ କଲେ? ମେନ୍ ପଏଣ୍ଟ ମାରିଦେଲେ ମୁଲକ ନା ଜାନି ପାରଲା ଯେ ନିଜର ପତ୍ନୀକେ।
କେନ୍ତା କଲେ ବାବୁ? ପତ୍ରୁ କେନ୍ତା କଲେ ଏ ବାବୁ? ରନ୍ଧ୍ର ଖୋଲିଲେ ଆଉ ପ୍ରବେଶ ଦେଲେ ବାବୁ। ଆହା, ଆଉ ପତିଙ୍କ ସହିତ ସହବାସ କଲେ। ତେଣୁ କରି କଶ୍ୟପ ଋଷି କହିଲେ, ଏବେ ତୁମ ଗର୍ଭରୁ ଯେ ବି ଜନ୍ମ ନେବା, ଆରେ ରନ୍ଧ୍ର ମଧ୍ୟରେ ରହିବ। ଗଲା ଏଟାକେ ଶୁଣିକି ଯାଇତା ଗାଁକୁ କେନ୍ କେନ୍ ତୁଇ ହେତ ୟାର ଗାଁ ଘସେ ଉଠିଲା ବେଲେ ଘରକୁ ଘା ଏଟାକେ ଭଗବାନ ଡାକବ ଆଜ୍ଞା ମାନେ। ହଁ, ଭଗବାନ ଯିବୁ ଯେ ଗାଁ ଲୋକ କିଛି କରା ନା ସବୁ ତୁଇ ଜାଣିଛୁ ନାଇଁ ବଡ଼ବୁ ହେନ୍ତା କାନ ଫଟୋ ସୋର ତୋର ପହଲା ପଚରିଟା ପ୍ରଶ୍ନ।
ତୋର ଦୁକାନେ ତେଲ ଅଛେ?
ନାଇଁ ନ।
ସାବୁନ ଅଛେ?
ନାଇଁ ନ।
ବିଡ଼ି ଅଛେ?
ନାଇଁ ନ।
ସରଫ ଅଛେ?
ନାଇଁ ନ।
ତଲବ ଅଛେ?
ନାଇଁ ନ।
କଦେଲ ଅଛେ?
ନାଇଁ ନ।
ସାନ୍ତରା ଅଛେ?
ନାଇଁ ନ।
ଅଙ୍ଗୁର ଅଛେ?
ନାଇଁ ନ।
କାହାକୁ ମେଲା କରୁଛୁ? ଖାପ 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 କା କଥା ଏଇଟା? ତାପରେ ପାଗଲ ମୁଡ଼ିଆ।
ଲାଡୁ ହେଥିଲେ ତ କିନି ଆସେ ଦୁକାନ କେ ବୋଲତା ଦୁକାନ କେ ବୁଝିଲୁ କି ନାଇଁ?
କା କଥା କେ ନିନୁ କହୁଛେ ସେଟା ମାଂସ ନହେଲେ ନାଚୁଥିଲୁ ହେତିକି ବେଲେ କହୁଥିଲୁ ତାଲି ସେ କଥା କେ ରଫ ମାରୁଛି ଇହାଦେ।
ସବୁ ଦେମି। আর କାଁ କରବା ଏ ବାବୁ?
କଦେଲ ଅଛେ? କାଣା ତୋର ପେଟ ଗରମ ହେଇକି ଖାଇବୁ?
ଏ ବାବୁ, ଏଟା
ସାବଲି କଦେଲ ଅଛେ, ନେବୁ? ପୁରା ଥଣ୍ଡା ଲାଗବା ଖାଇନୁ। ଝାଡ଼ା କିଛି ସବୁ ବନ୍ଦ ହେଇଯିବା। ହେତି ଚୁଡ଼ା ଗୁଟେ ଗୁଟେ ଦେଇଦେବୁ ନା, ବଢିଆ କାମ ଦେବା। ତୋର ତରଳ ଝାଡ଼ା ପୁରା ବନ୍ଦ ହେଇଯିବା।
ତୋର କୀର୍ତ୍ତନ ଏତେ ଫାଲତୁ ଆଜ୍ଞା ଭାଇ, ବିଶ୍ୱାସ କରତେ ଯେ ନାଚୁଛି ଆଜ୍ଞା। ମୁଁ ପଚାରି ସାରିଲେ ଯେ ଆଜ୍ଞା ମୁଁ କୀର୍ତ୍ତନ କଲି, କେନ୍ତା କୀର୍ତ୍ତନ କଲି ବୋଲି ତୁଇ ପୁରାଣ ଶାସ୍ତ୍ର କିଛି ନାହିଁ ବାବୁ।
ଜର ନାନେ ଜଳା ଜଳ ଭାରି ବଢିଆ, ଆର ମହାନଦୀ ଜାଳ ପରେ ଭାରି ଗୋଲିଆ।
କୋଣ
କେନ ଗୋଲିଆ ହେଇଛି ଯା ଦେଖୁ, ଝଲ ଝଲ କରୁଛେ ପା। ମହାନଦୀ ତାପରେ ଗୋଲିଆ ହେଇଯିବ ତାକି।
ଖାଲି ଠକୁଆ କୀର୍ତ୍ତନ। ଏ ବାବୁ, କେନ୍ତା ଆସିଲା?
କହ ଆଜ୍ଞା ଗାନାଟେ।
ଲା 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 ଲା।
ଆଚ୍ଛା।
ଲା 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 ଲା। ପୁରାଣ କି ନେଇ ଗୀତ ହଉଥିବା।
ହଁ, କେନ୍ ପୁରାଣ ବି ତାକେ ଲେଖା ହେଇଛି
ତୁଇ ଏକଲା ପୁରାଣ ଜାଣିଛୁ ଗୀତ। ଆରେ ପାଟି ମାକଡ଼ ଲେଖାନ୍ ସତେ ତୁଇ ଦିଶୁଛୁ।
କଥା ବୋ।
ଏ ପାତି ମାକଡ଼।
କେନ୍ତା କରିଛି ଜାଣିଛ? ଗଜଲ ବାକେ ମତେ ବବା ବୋଲବ ଗୋ ନାନୀ ବୋଲଛି।
କାହାକେ?
ହଁ, ହେଟା ପରେ ବବା ବୋଲବି।
ହଁ, ବଲବ ତ।
ବଜାର ମୁହଁ ଦେଖିଲେ ଜଣେ ବବା ବୋଲବୁ ହେଟା ଏତିକି।
ଏଇଟା ବବା ବୋଲବେ ପଡି ହେଇଯିବ। ଏ ବାବୁ, ଆରେ ପାତି ମାକଡ଼ ଲେଖାନ୍ ସତେ କିଏ କହୁଛେ?
ନିଜ ଲମ୍ପଟ କଥା ଭସୁଆ ଆରେ ଭକୁଆ ବୋଲଛି।
আর କିଛି ନାଇଁ করে ବାବୁ।
ହେଟା ମାଇଜି ମାନେ ଗାଲି ଲାଗସନ୍, ଗଜା ବସିଆ ଭେଡ଼ା ବସିଆ ବୋଲସନ୍।
ଆଚ୍ଛା, ସପଡ଼ା କୀର୍ତ୍ତନ ପରେ କେନ୍ ପୁରାଣ କଥା କହିତୁ ଆଗେ ଆମେ ବୁଝି ପାରତେ କି ନାଇଁ?
ତୁଇ କାଁ କରି ହେନ୍ତା ବୋଲୁଛୁ?
ନାଇଁ, ସପଡ଼ାଟା ତ ଶୁଣବି।
ମଶା କେ ଦୁଖିଆ ଅନ୍ଧୁଆ ମହା ଆଜି କରିବେ ତୋତେ ଓଲାଗିଆ ପଲା ପଲା ହେଇ ସକାଳୁ ବୋଲଛି।
আর କିଛି ନାଇଁ। ଏ ବାବୁ, ହେଲା କେନ୍ତା ଆସବା? ପାତି ମାକଡ଼ ଲେଖାନ୍ ସତେ ତୁଇ ଦିଶୁଛୁ।
ଆଚ୍ଛା।
କିଏ କାହାକେ କହୁଛନ୍? ଦେବର୍ଷି ନାରଦ ସ୍ୱୟଂବରକେ ଯିବା ଲାଗି ବାବୁ ଭଗବାନଙ୍କୁ ମୁଖ ମାଗିଥିଲେ, ହରିଙ୍କ ମୁଖ ହେଲା।
ଗୋଟେ ଖାଇଲା କାସେ ଲୋକ ମଙ୍ଗନା ପାଇଯିବୁ, ନହେଲେ ହାତଟା ନା ଦଉଛୁ।
ହଁ, ନି ଖାଇବା ଚାଟ ଦେଖୁଛୁ କି ନାଇଁ? ଏ ବାବୁ, ଆରେ ପାତି ମାକଡ଼ ଲେଖା।